ସାଙ୍ଗମାନେ ଦେଖିପାରୁଛନ୍ତି ବର୍ତ୍ତମାନ କେତେ ଜୋରରେ ବର୍ଷା ହେଉଛି। ଆଉ ମା ଆଉ ମୁଁ ଆମକୁ ଦେଖିପାରୁଛନ୍ତି, ଆମେ ଛତା ଧରିକି ଯାଉଛୁ। ଭାଇ, କ'ଣ କରିବ ମଣିଷ ଏଇ ବର୍ଷାରେ? କାମ ତ କରିବା ପାଇଁ ପଡ଼ିବ, ରାସ୍ତାରେ ଯିବା ଆସିବା ପାଇଁ ତ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ହାତୀଗଡ଼ ହସ୍ପିଟାଲକୁ ପହଞ୍ଚି ଯାଇଛୁ। ଡରିବନି, କିଛି ଡରିବାର ନାହିଁ ହେଲା। କ'ଣ କହୁଛନ୍ତି ଡକ୍ଟର ସାହେବ, ତାକୁ ପଚାରେ ଆଗେ। ହଁ ମା, ହେଇଛି ତ?
ହୁଁ।
ଓକେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମ ଗାଁ ସାଇଡ଼୍ରେ କେତେ ଜବରଦସ୍ତ ବର୍ଷା ହେଉଛି। ଆଉ ଆଶା କରିବି ଆପଣମାନଙ୍କ ସାଇଡ଼୍ ବି ଏମିତି ବର୍ଷା ହେଉଥିବ। ଆଉ ଏଇଠି ମାକୁ ଦେଖିପାରୁଛନ୍ତି, ତରକାରୀ ରାନ୍ଧୁଛି। ମା, ତରକାରୀ ହେଇଗଲା କି ନାହିଁ?
ଆଜିଟା ହେଇଛି ଭାଜାଟା ଆଉ ହେଇନି।
ଓହୋ, ମା, ତାହେଲେ ଆଜି ହସ୍ପିଟାଲ ଯିବା ତ?
ହଁ, ଯିବା।
ଓହୋ, ତାହେଲେ ଜଲ୍ଦି ରେଡ଼ି ହବା, ବେଶୀ ଲେଟ୍ କରିବାନି।
ମେଘ ତ ହଉଛି ଯେ ମେଘ, କିନ୍ତୁ ଏଟା ଯଦି ନ ବନ୍ଦ କରିବ କେମିତି ଯିବ?
ହଁ, ଏମିତି ଛତା ଫତା ଧରିକି ଯାଇତେ ହବ ଆଜି, ନ ଗଲେ ଅସୁବିଧା ଅଛି ହେଲା।
ହଁ, ଯିବା।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ୟା ଆଗରୁ ବ୍ଲଗ୍ ଭିଡ଼ିଓ ମୁଁ ସୁଟ୍ କରିଥିଲି, ସେଇଟାରେ ଆପଣମାନେ ଦେଖିଥିବେ ଆମେ ହସ୍ପିଟାଲକୁ ଯାଇଥିଲେ। ସେଠି କିଛି କାମ ଅଛି ମାଆଙ୍କର। ତ କାମ ମାନେ ମାଆଙ୍କର ଗୋଡ଼ରେ କ'ଣ ଗୋଟେ ବାହାରିଛି, ତେଣୁ ସେଇଟାକୁ ଟିକେ ଅପରେସନ୍ କରିବା ପାଇଁ ପଡ଼ିବ। ତ ଆଜି ଏମିତି ବର୍ଷା ପାଗ ଭାଇ, କାମଟା ହେଇଯାଉ। କ'ଣ ପାଇଁ ନା ସେଇଟା ବହୁତ ଦିନ ହେଇଗଲାଣି। ଯଦି ସେଇଟା ବଡ଼ ହେଇଯିବ ତ ଆହୁରି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ମାଆଙ୍କୁ ଚାଲିବା ପାଇଁ ବହୁତ ତକଲିଫ ହେଉଛି। ଆଉ ଠିକ୍ ଅଛି, ବାକି ସବୁ ତ ଆପଣମାନଙ୍କୁ ପରେ କହିବି। ତ ପ୍ରଥମେ ମୁଁ ବି ବହୁତ ଜଲ୍ଦି ରେଡ଼ି ହେଇଯିବି। ଆଉ ବର୍ଷା ବି ପଡ଼ୁଛି। ଆଉ ପ୍ରଥମେ ଆମେ ହସ୍ପିଟାଲକୁ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି କେମିତି କ'ଣ କାମ ହେଉଛି ନ ହେଉଛି। ତ ଆପଣମାନେ ବି ମାଆଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଆଜିକାର କାମଟା ଭଲସେ ହେଇଯାଉ ହେଲା। ମା ସେଇଟା ପାଇଁ ବହୁତ କଷ୍ଟ ପାଉଛନ୍ତି। ତ ବେଶୀ ଲେଟ୍ କରିବାନି। ଦେଖିପାରୁଛନ୍ତି ବହୁତ ବର୍ଷା ବି ହେଉଛି, ଆଉ ମୁଁ ବି ଏବେ ବର୍ତ୍ତମାନ ଟିକେ ଜଲ୍ଦି ରେଡ଼ି ହେଇଯାଏ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ହାତୀଗଡ଼ ହସ୍ପିଟାଲକୁ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଯାଉଛୁ ଆମେ ଡକ୍ଟର ପାଖକୁ। ଆଉ ଡକ୍ଟର ସାହେବ ଅଛନ୍ତି ନା ନାହିଁ, ତେଣୁ ଚାଲନ୍ତୁ ତାଙ୍କ ସାଙ୍ଗରେ ଦେଖା କରିବା। ମା, ଆସ।
ଅଛି
ହଁ, ନା ଡରିବନି, କିଛି ଡରିବାର ନାହିଁ ହେଲା। କ'ଣ କହୁଛନ୍ତି ଡକ୍ଟର ସାହେବ, ତାକୁ ପଚାରେ ଆଗେ। ଆଉ ଦେଖିପାରୁଛନ୍ତି ହାତୀଗଡ଼ ହସ୍ପିଟାଲର ଗାର୍ଡ଼େନ୍ କେତେ ସୁନ୍ଦର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡକ୍ଟର ସାଙ୍ଗରେ ଦେଖା କରିଲେ ଆଉ ମାଆଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଆମେ ତାଙ୍କୁ କହିଲେ। ଆଉ ଭାଇ ରସିଦରେ ମେଡ଼ିସିନ ସବୁ ଲେଖିଦେଇଛନ୍ତି, ଆଉ ଆମେ ମେଡ଼ିସିନ ବି ନେଇଛୁ। ଆଉ ଗୋଟେ ରସିଦ ଏଠି ଦେଇଛନ୍ତି, ଏଠାରେ ମେଡ଼ିସିନ ଲେଖିଦେଇଛନ୍ତି, ଏଇଟା ବାହାରେ କିଣିବା ପାଇଁ ପଡ଼ିବ, ସେଟା ମେହେଗା। ଆଉ ମା, ମାନେ ଶୁଣିଲ ତ କ'ଣ କହିଲେ ଡକ୍ଟର ସାହେବ?
ହୁଁ।
5 ଦିନ ମେଡ଼ିସିନ ଖାଇବା ପାଇଁ କହିଛନ୍ତି।
ହଁ।
ଯଦି ଭଲ ହେଇଗଲା ତ ବହୁତ ଭଲ, ନହେଲେ ସର୍ଜରୀ କରିବା ପାଇଁ ପଡ଼ିବ ଆଉ ହେଲା।
ହଁ, ସେପାଇଁ ମୁଁ ତ ଡରୁଛି କେତେ କଥା।
ନା ନା, କିଛି ଡରିବାର ନାହିଁ ହେଲା, କିଛି ଡରିବାର ନାହିଁ, ସବୁ ଠିକ୍ ହେଇଯିବ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ବାହାରେ ଟିକେ ମେଡ଼ିସିନ କିଣିଦେବା।
ହୁଁ।
ଭାଇ, ଏଇଟା ହେଉଛି ଆମ ହାତୀଗଡ଼ ମେଡ଼ିକାଲ, ବହୁତ ବଡ଼ ମେଡ଼ିକାଲ ହେଲା। ତ ଫାଇନାଲି ସାଙ୍ଗମାନେ, ଡକ୍ଟର ସାହେବ ଯାହା ବି ମେଡ଼ିସିନ ଆମକୁ କିଣିବା ପାଇଁ କହିଥିଲେ ସେଇଟା ବି ନେଇ ନେଇଛେ। ବର୍ତ୍ତମାନ ଯିବା ଘରକୁ। ମା, ଯିବା ତ?
ହୁଁ, ଯିବା।
ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ବାକି ସବୁ ଆପଣମାନଙ୍କୁ ଘରେ ସବୁ କହିବି। ତେଣୁ let's go, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଉ ବର୍ଷା ବି ହେଉଛି ବହୁତ ଜୋର। ବସ ମା, ହେଇଛି ତ?
ହୁଁ।
ଓକେ। ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ କେତେ ଜୋରରେ ବର୍ଷା ହେଉଛି। ଆଉ ମା ଆଉ ମୁଁ ଆମକୁ ଦେଖିପାରୁଛନ୍ତି, ଆମେ ଛତା ଧରିକି ଯାଉଛୁ। ଭାଇ, କ'ଣ କରିବ ମଣିଷ ଏଇ ବର୍ଷାରେ? କାମ ତ କରିବା ପାଇଁ ପଡ଼ିବ, ରାସ୍ତାରେ ଯିବା ଆସିବା ପାଇଁ ତ ପଡ଼ିବ। ତ ଭାଇ, ଏମିତି ଚାଲିଛି ଗାଁର ଲାଇଫ୍। ଆଉ ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ସାରିଛୁ। ଆଉ ବର୍ଷା ଭାଇ, ବର୍ଷା କିସ ବର୍ଷା ହେଉଛି। ଆଉ ଦେଖିପାରୁଛନ୍ତି ମା ବି ଏଠି ପହଞ୍ଚି ଯାଇଛନ୍ତି। ଆଉ ଏଇଠି ମୋର କୁକୁଡ଼ା ଛୁଆମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି, ଚିଉଁ ଚିଉଁ କରୁଛନ୍ତି। କୁକୁଡ଼ା ଛୁଆ ପୁରା ଭିଜି ହେଇଛି ହେଲା ଏକଦମ ପୁରା, ଦେଖିପାରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ବର୍ଷା କମିଯାଇଛି। ଆଉ ହସ୍ପିଟାଲ କଥା ଯଦି ଆପଣମାନଙ୍କୁ କହିବି, ଡକ୍ଟର ସାହେବ ଆମକୁ କହିଲେ 5 ଦିନ ମେଡ଼ିସିନ ଖାଇଲା ପରେ ଫିର୍ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ପଡ଼ିବ। ଯଦି ସେ ମେଡ଼ିସିନରେ ମାନେ ଯଦି ସେ ମେଡ଼ିସିନ ମାଆଙ୍କୁ ସୁଟ୍ କରିଲା ତ ବହୁତ ଭଲ କଥା, ଆଉ ଯଦି ସେ ମେଡ଼ିସିନ ମାଆଙ୍କୁ ସୁଟ୍ କଲାନି ତାହେଲେ ସର୍ଜରୀ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ସର୍ଜରୀ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ସେଟା ନହେଲେ ପରେ ପଛେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଡକ୍ଟର ସାହେବ ବି ସେଇ କଥା ହିଁ ଆମକୁ କହିଲେ। ତ ଠିକ୍ ଅଛି, ତ ଆମେ ଚେଷ୍ଟା କରୁଛୁ ଠିକ୍ କରିବା ପାଇଁ। ଆଉ ଏବେ ବର୍ଷା ପାଗ, ଆଉ ଆପଣମାନଙ୍କ ସାଇଡ଼୍ରେ କେମିତି ବର୍ଷା ହେଉଛି ନ ହେଉଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ତ ଦେଖିପାରୁଛନ୍ତି ଆମ ଗାଁ ସାଇଡ଼୍ରେ ତ କେତେ ଜବରଦସ୍ତ ବର୍ଷା ହେଉଛି ହେଲା। ଆଉ ମୋତେ ବି ବର୍ତ୍ତମାନ ଥଣ୍ଡା ବି ଲାଗିଯାଉଛି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗଲା କାଲି ଏତେ ଜୋର ବର୍ଷା ହେଉଥିଲା, ଆଉ ମୁଁ ଆଉ ମା ହସ୍ପିଟାଲରୁ ଆସିକି ଏତେ ଜୋର ଯେ ମୁଁ ଶୋଇଥିଲି ହେଲା, ଆଉ ରାତିରେ ମୁଁ ଖାଇନାହିଁ, ବୁଝିଲେ ନା। ଆଉ ଆଜି ବି ବହୁତ ଜୋର ବର୍ଷା ହେଉଛି, ଆପଣମାନେ ଶୁଣିପାରୁଥିବେ। ଆଉ ଗଲା କାଲି ତ ଡକ୍ଟର କ'ଣ କହିଲା ଆପଣମାନଙ୍କୁ ତ କହିଛି। ଆଉ କ'ଣ କହିବି ଭାଇ, ଏମିତି ବର୍ଷାରେ କ'ଣ କରିବ, କୁଆଡ଼େ ଯିବ, କ'ଣ କାମ କରିବ ହେଲା, ମାନେ ମୁଣ୍ଡ କାମ କରୁନି। ଆଉ ଭାଇ ମାଆଙ୍କର ଆଉ 5 ଦିନ ପରେ ସର୍ଜରୀ ହେବ, ମାନେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତ କ'ଣ ହେଇଛି ସେଇଟା ତ ଆପଣମାନଙ୍କୁ ଯଦି ସର୍ଜରୀ ହେଉଛି ତାହେଲେ ନିହାତି କହିବି, ଆଉ ଯଦି ବି ନ ହେଉଛି ତାହେଲେ ବି କହିବି। ମାନେ 5 ଦିନ ଟାଇମ୍ ଦେଇଛନ୍ତି, ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। ତ ଆପଣମାନଙ୍କୁ ତ ମୁଁ ଅପଡ଼େଟ୍ ଦେଉଛି ହେଲା, ତ ଫାଇନାଲ୍ ଅପଡ଼େଟ୍ କ'ଣ ହେବ ସେଇଟା ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ଆଉ ମୁଁ ବି ୱେଟ୍ କରିଛି। ଆଉ ଆପଣମାନଙ୍କ ପାଖରେ ପ୍ରାର୍ଥନା ଭାଇ, ମାଆଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ତାକି ମାଆଙ୍କର ସେଇ ସର୍ଜରୀଟା ଯେମିତି ନ ହଉ। ଯଦି ଭଗବାନ ଆମଙ୍କର ପ୍ରାର୍ଥନା ଆଉ ଆପଣମାନଙ୍କର ପ୍ରାର୍ଥନା ଯଦି ଶୁଣିବେ ଭାଇ, ମା ଟିକେ କଷ୍ଟ ପାଉଛନ୍ତି। ତ ଭାଇ ମୁଁ ଏଇ ଏବେ ବର୍ତ୍ତମାନ ସକାଳେ ସକାଳେ ଶୋଇକି ଉଠିଲି। ବର୍ଷାରେ ନା ବହୁତ ନିଦ ହେଉଛି ଭାଇ, ବହୁତ ନିଦ ହେଲା। ତ ଯାହା ବି ହଉ, I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋତେ ବି ଟିକେ ବର୍ତ୍ତମାନ ନିଦ ଲାଗିଛି, ଆଉ ମୁଁ ଆଉ ଟିକେ ଶୋଇପଡ଼େ, ତାପରେ ଉଠିବା, ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା, ତାପରେ ଛାଡ଼ିବା ହେଲା। କାମ ବହୁତ ଅଛି ଭାଇ, ଆଉ ବର୍ଷା ହେଉଛି ନା କୁଆଡ଼େ ଯିବ, ତ ମୁଁ ଟିକେ ଶୋଇପଡ଼େ।